2020 ମସିହାରେ ଅତାବିରା ଥାନା ଅଧୀନରେ ଏକ ଆଦିବାସୀ ଯୁବକଙ୍କୁ ଯେଭଳି ଭାବରେ ଖୁଣ୍ଟରେ ବାନ୍ଧି ବିଭିନ୍ନ ଅତ୍ୟାଚାର କଲେ ଏବଂ ସେ ଭିଡ଼ିଓକୁ ମଧ୍ୟ ଏବେ ତାକୁ ସାର୍ବଜନୀନ କରିଛନ୍ତି। ଯେଭଳି ଭାବରେ ଏହି ଘଟଣାରେ ପୋଲିସ ପଦକ୍ଷେପ ନେବା କଥା ତାହା ନେଇନାହିଁ। ତାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଅତାବିରା ଆଇଆଇସିଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ ତଦନ୍ତର ସ୍ଥିତି କେଉଁ ସ୍ଥିତିରେ ତଦନ୍ତ ପହଞ୍ଚି ସବିଶେଷ ବିବରଣୀ ଦାଖଲ କରିବା ପାଇଁ ମାନ୍ୟବର କମିଶନ ଅତାବିରା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ। ଜଣେ ଆଦିବାସୀ ଯୁବକ ପୋଖରୀରୁ ମାଛ ମାରିବାର ଏକ ଅଭିଯୋଗ ତା ନାଁରେ ଆସିଥିଲା। ସେ ପୋଖରୀ ମଧ୍ୟ ଏକ ସାଧାରଣ ସରକାରୀ ଅନାବାଦୀ ଜାଗାରେ ସେ ପୋଖରୀଟି ଥିଲା। ତାକୁ କିଛି ଉଚ୍ଚବର୍ଗ ସମ୍ପ୍ରଦାୟର ଲୋକ ତାକୁ ଜବରଦସ୍ତ ଏକ କୋଠରୀ ଭିତରକୁ ନେଇ ତା ଜବରଦସ୍ତ ମନାଇବା ପାଇଁ ଚେଷ୍ଟା କରିଥିଲେ, ତୁ ଦୋଷ ସ୍ୱୀକାର କର। ଦୋଷ ସ୍ୱୀକାର ନ କରିବା ଫଳରେ ତାକୁ ଏକ ଖୁଣ୍ଟରେ ବାନ୍ଧି ଘଣ୍ଟା ଘଣ୍ଟା କାଳ ନିର୍ଯାତନା ଦେଇଥିଲେ, ମାଡ଼ ମାରିଥିଲେ ଏବଂ ତାକୁ ଆଧାର କରି ଅତାବିରା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାମଲାଟି STSC act ଆସୁଥିଲେ ମଧ୍ୟ ସେତେବେଳର ଆଇଆଇସି ମାମଲାଟିକୁ ସଠିକ୍ ଭାବରେ ପଞ୍ଜୀକରଣ କରିନଥିଲେ ଏବଂ ଯେଭଳି ତଦନ୍ତ ହେବା କଥା, ଅର୍ଥାତ୍ ସାଧାରଣରେ STSC ମାମଲା ଗୁଡ଼ିକୁ ଜଣେ DSP ରାଙ୍କର ଅଫିସର ତଦନ୍ତ କରିବା କଥା, ତାହା କରିନଥିଲେ। ତାକୁ ଆଧାର କରି ମାନ୍ୟବର କମିଶନ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି।